ବିଧାନସଭା ଅଧିବେଶନ, ଶୋକ ପ୍ରସ୍ତାବ ଆଗତ କରିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗ ଉପରେ ପ୍ରଶ୍ନକାଳ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ହେବ ଆଲୋଚନା। ଉତ୍ତର ରଖିବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ରାଉରକେଲା ପାନପୋଷ ନିକଟରେ ଦୁର୍ଘଟଣା। ଡମ୍ପର ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଜଣେ ଯୁବକ, ଜଣେ ଯୁବତୀ ମୃତ। ପରିଚୟ ଅସ୍ପଷ୍ଟ। ଡ୍ରାଇଭରକୁ ଅଟକ ରଖି ରଘୁନାଥପାଲି ପୋଲିସର ତଦନ୍ତ। ଭଦ୍ରକରେ କୋଇଲା ମାଫିଆଙ୍କ ଦାଦାଗିରି। ଇଟାଭାଟିରେ ଚେକିଂ ବେଳେ ଆରପିଏଫ୍ କର୍ମଚାରୀଙ୍କୁ ଆକ୍ରମଣ। କୋଇଲା ଚୋରି ରୋକିବା ନେଇ ଚାଲିଥିଲା ଚେକିଂ। ଦୁଇ ଯବାନ ମେଡିକାଲରେ ଭର୍ତ୍ତି। କୋରାପୁଟରେ ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ କାରବାର। ଅଭିନବ ଉପାୟରେ ବାଲି ବୋଝେଇ ଟିପରରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଆନ୍ଧ୍ର ସୀମାନ୍ତ ପୂଜାରୀପୁରଠୁ ସେମିଳିଗୁଡ଼ାକୁ ହେଉଥିଲା ସପ୍ଲାଏ। ଗାଡ଼ି ସହ ଡ୍ରାଇଭର ଅଟକ। ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା। ତିନି କୃଷି ଆଇନ ବିରୋଧରେ ସଂଘର୍ଷ ଜାରି। ଆଜି ଦମନ ବିରୋଧୀ ଦିବସ ପାଳନ କରିବେ ଚାଷୀ ସଂଗଠନ। କାଲି ଦେଶବ୍ୟାପୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଏପଟେ ମହାପଞ୍ଚାୟତ ଜରିଆରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଉଦ୍ୟମ ଜାରି। ଆଜି ଭାରତ ଓ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍। ଗୁଜରାଟର ମୋଟେରା ଷ୍ଟାଡିୟମରେ ପିଙ୍କ ବଲ୍ରେ ହେବ ଡେ ନାଇଟ୍ ଫାଇଟ୍। ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଦଳ ପାଇଁ ଚିନ୍ତାର କାରଣ ବିରାଟ ବାହିନୀର ବୋଲିଂ ଲାଇନ୍।